ଅମିତ ଶାହା ଓଡ଼ିଶା ରାଜ୍ୟ ବିଜେପିର କାର୍ଯ୍ୟକ୍ରମକୁ ନେଇକରି ଅସୁଖୀ ଅଛନ୍ତି। ଓଡ଼ିଶାର ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ଯେମିତି ଜଳ ଜଳ ହେଇକରି ଦିଶୁଛି, ତାକୁ ଦେଖିକରି ଅମିତ ଶାହାଙ୍କର ମନରେ ବଡ଼ କଷ୍ଟ। ତେଣୁ ସେ ବାରମ୍ବାର ଓଡ଼ିଶା ଗସ୍ତ ଘୁଞ୍ଚଉଛନ୍ତି ଏବଂ ସେ ଗୋଟେ ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ବିଜେପି ସଂଗଠନ ନିଜକୁ ନ ସୁଧରିବା ପର୍ଯ୍ୟନ୍ତ ସେ ଏଥିରେ ମୁଣ୍ଡ ପୂରେଇବେ ନାହିଁ। ପ୍ରଥମ କଥା ହେଉଛି ଯେ ଆପଣଙ୍କର ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ ସ୍ଥିର ହୋଇପାରୁନି। ଅବଶ୍ୟ ଜାତୀୟ ସଭାପତି କିଏ ହେବ ସିଏ ମଧ୍ୟ ସ୍ଥିର ହୋଇପାରୁନି। କିନ୍ତୁ ଅନେକ ଜାଗାରେ ରାଜ୍ୟ ସଭାପତି ହେଇଗଲେଣି। ରାଜ୍ୟ ସଭାପତି କଥା ଭୁଲି ଯାଆନ୍ତୁ, ସମ୍ବଲପୁର ଜିଲ୍ଲା ସଭାପତି କିଏ ହେବେ ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନି। କାରଣ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ବନାମ ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ର ବନାମ ମନମୋହନ ସାମଲ, ଜୟନାରାୟଣ ମିଶ୍ର ବନାମ ସୁରେଶ ପୂଜାରୀ। ତାରି ଭିତରେ ଏତେ ପ୍ରକାରର ଇକ୍ୱେସନ୍ ଅଛି, ଏତେ ପ୍ରକାରର ଟଣାଟଣି ଅଛି ଯେ ସେ ଟଣାଟଣି ଭିତରେ ସମ୍ବଲପୁର ବିଜେପି ସଭାପତି କିଏ ହେବେ ସେ ସମ୍ପର୍କରେ ନିଷ୍ପତ୍ତି ହେଇପାରୁନାହିଁ। ରାଜ୍ୟ ବିଜେପି ସଭାପତି କିଏ ହେବେ? ବାବୁ ମନମୋହନ ସାମଲ ଅଡ଼ି ବସିଛନ୍ତି ଯେ ତାଙ୍କୁ ଆଉ ଗୋଟେ ଟର୍ମ ଦରକାର। ସିଏ ତ ଫୁଲମାଳ ପିନ୍ଧି ସାରିଥିଲେ, ତାଙ୍କର ଯେଉଁମାନେ ସମର୍ଥକ ସେମାନେ ତାଙ୍କୁ ଫୁଲମାଳ ଲଗାଇ ଦେଇ ସାରିଥିଲେ ଏବଂ ସୋସିଆଲ ମିଡ଼ିଆରେ କହିସାରିଥିଲେ ଯେ ବାବୁ ମନମୋହନ ସାମଲ ରାଜ୍ୟ ସଭାପତି ହେଇସାରିଲେଣି। ଏବଂ ଆଜି ମଧ୍ୟ ମୁଁ ଭାବୁଛି ଯେ ସେ ପୁଣି ଥରେ ରାଜ୍ୟ ସଭାପତି ହେଇପାରନ୍ତି, କିଛି ଗ୍ୟାରେଣ୍ଟି ନାହିଁ। ଏଇଆ ବି ହେଇପାରେ ଯେ କେହି ନାଁ ନଜଣା କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ଆଣିକରି ରାଜ୍ୟ ବିଜେପି ସଭାପତି କରିଦେଇପାରନ୍ତି, ଯାହାଙ୍କର ନାଁ ଆପଣଙ୍କୁ ପୁଣି ଖୋଜିବାକୁ ପଡ଼ିବ, ଇଏ ବାବୁ କିଏ।